ସୁଦାନରେ ଫସିଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ।
ସୁଦାନର ଯିଏ ରାଷ୍ଟ୍ରଦୂତ ଅଛନ୍ତି, ତାଙ୍କ ପାଖକୁ ଖବର ଆମ ଡିପାର୍ଟମେଣ୍ଟ ତରଫରୁ ବା ଆମ ଭାରତ ସରକାର ତରଫରୁ ଯାଇଛି, ଯାହା ଏସ୍ ବି କହୁଛନ୍ତି, କଲେକ୍ଟର କହୁଛନ୍ତି, ମନ୍ତ୍ରୀ କଥା ହେଇଥିଲେ, ସାଂସଦ ବି କଥା ହେଇଥିଲେ ବୋଲି କହୁଛନ୍ତି।
ପୁଅକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଆଦର୍ଶ ବେହେରାଙ୍କ ପରିବାରକୁ ଦେଲେ ପ୍ରତିଶ୍ରୁତି। କହିଲେ, କେନ୍ଦ୍ର ଗୃହ ମନ୍ତ୍ରାଳୟ ସହିତ ରାଜ୍ୟ ସରକାର ସମ୍ପର୍କରେ ଅଛନ୍ତି। ଆଦର୍ଶକୁ ଅପହରଣ କରିନେଇଛନ୍ତି ରାପିଡ୍ ସପୋର୍ଟ ଫୋର୍ସେସ୍। ତେବେ ଦକ୍ଷିଣ ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀମାନେ ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଛନ୍ତି।
କଥା ସେଠି ଆମର ତାଙ୍କର ସୁଦାନର ଯିଏ ରାଷ୍ଟ୍ରଦୂତ ଅଛନ୍ତି, ତାଙ୍କ ପାଖକୁ ଖବର ଆମ ଡିପାର୍ଟମେଣ୍ଟ ତରଫରୁ ବା ଆମ ଭାରତ ସରକାର ତରଫରୁ ଯାଇଛି, ଯାହା ଏସ୍ ବି କହୁଛନ୍ତି, କଲେକ୍ଟର କହୁଛନ୍ତି, ମନ୍ତ୍ରୀ କଥା ହେଇଥିଲେ, ସାଂସଦ ବି କଥା ହେଇଥିଲେ ବୋଲି କହୁଛନ୍ତି।
ଅପହୃତ ଓଡ଼ିଆ ଯୁବକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳର ଆଦର୍ଶ ବେହେରା। ଆଦର୍ଶକୁ ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସେସ୍ ଅପହରଣ କରିବା ପରେ ପଣବନ୍ଦୀ କରି ରଖିଛନ୍ତି।
କଥା ସେଠି ଆମର ତାଙ୍କର ସୁଦାନର ଯିଏ ରାଷ୍ଟ୍ରଦୂତ ଅଛନ୍ତି, ତାଙ୍କ ପାଖକୁ ଖବର ଆମ ଡିପାର୍ଟମେଣ୍ଟ ତରଫରୁ ବା ଆମ ଭାରତ ସରକାର ତରଫରୁ ଯାଇଛି, ଯାହା ଏସ୍ ବି କହୁଛନ୍ତି, କଲେକ୍ଟର କହୁଛନ୍ତି, ମନ୍ତ୍ରୀ କଥା ହେଇଥିଲେ, ସାଂସଦ ବି କଥା ହେଇଥିଲେ ବୋଲି କହୁଛନ୍ତି।
ଅପହରଣ କରି ନିଆଯିବା ସହିତ ତାଙ୍କ ମୋବାଇଲ ଫୋନ୍, ଅନ୍ୟ ସାମଗ୍ରୀ ମଧ୍ୟ ନେଇଛନ୍ତି ଅପହରଣକାରୀ। ଆଦର୍ଶ ତାଙ୍କର ଏକ ଅଡିଓ ରେକର୍ଡିଂ ପତ୍ନୀଙ୍କ ପାଖକୁ ପଠାଇଥିଲେ। ସେଥିରେ ସେ କହିଛନ୍ତି ଯେ ଯଦି ରାଜ୍ୟ ଏବଂ କେନ୍ଦ୍ର ସରକାର ଅନୁରୋଧ କରନ୍ତି, ତାହେଲେ ଅପହର୍ତ୍ତାମାନେ ମୁକ୍ତ କରିବେ।
କଥା ସେଠି ଆମର ତାଙ୍କର ସୁଦାନର ଯିଏ ରାଷ୍ଟ୍ରଦୂତ ଅଛନ୍ତି, ତାଙ୍କ ପାଖକୁ ଖବର ଆମ ଡିପାର୍ଟମେଣ୍ଟ ତରଫରୁ ବା ଆମ ଭାରତ ସରକାର ତରଫରୁ ଯାଇଛି, ଯାହା ଏସ୍ ବି କହୁଛନ୍ତି, କଲେକ୍ଟର କହୁଛନ୍ତି, ମନ୍ତ୍ରୀ କଥା ହେଇଥିଲେ, ସାଂସଦ ବି କଥା ହେଇଥିଲେ ବୋଲି କହୁଛନ୍ତି।
ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସୁସ୍ମିତା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀ ଆଦର୍ଶଙ୍କ ପରିବାରକୁ ଭେଟିଛନ୍ତି। କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ପାଇଁ ଜଗତସିଂହପୁର ଜିଲ୍ଲା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କଥା ସେଠି ଆମର ତାଙ୍କର ସୁଦାନର ଯିଏ ରାଷ୍ଟ୍ରଦୂତ ଅଛନ୍ତି, ତାଙ୍କ ପାଖକୁ ଖବର ଆମ ଡିପାର୍ଟମେଣ୍ଟ ତରଫରୁ ବା ଆମ ଭାରତ ସରକାର ତରଫରୁ ଯାଇଛି, ଯାହା ଏସ୍ ବି କହୁଛନ୍ତି, କଲେକ୍ଟର କହୁଛନ୍ତି, ମନ୍ତ୍ରୀ କଥା ହେଇଥିଲେ, ସାଂସଦ ବି କଥା ହେଇଥିଲେ ବୋଲି କହୁଛନ୍ତି। କଥା ସେଠି ଆମର ତାଙ୍କର ସୁଦାନର ଯିଏ ରାଷ୍ଟ୍ରଦୂତ ଅଛନ୍ତି, ତାଙ୍କ ପାଖକୁ ଖବର ଆମ ଡିପାର୍ଟମେଣ୍ଟ ତରଫରୁ ବା ଆମ ଭାରତ ସରକାର ତରଫରୁ ଯାଇଛି, ଯାହା ଏସ୍ ବି କହୁଛନ୍ତି, କଲେକ୍ଟର କହୁଛନ୍ତି, ମନ୍ତ୍ରୀ କଥା ହେଇଥିଲେ, ସାଂସଦ ବି କଥା ହେଇଥିଲେ ବୋଲି କହୁଛନ୍ତି। କଥା ସେଠି ଆମର ତାଙ୍କର ସୁଦାନର ଯିଏ ରାଷ୍ଟ୍ରଦୂତ ଅଛନ୍ତି, ତାଙ୍କ ପାଖକୁ ଖବର ଆମ ଡିପାର୍ଟମେଣ୍ଟ ତରଫରୁ ବା ଆମ ଭାରତ ସରକାର ତରଫରୁ ଯାଇଛି, ଯାହା ଏସ୍ ବି କହୁଛନ୍ତି, କଲେକ୍ଟର କହୁଛନ୍ତି, ମନ୍ତ୍ରୀ କଥା ହେଇଥିଲେ, ସାଂସଦ ବି କଥା ହେଇଥିଲେ ବୋଲି କହୁଛନ୍ତି।
ସୁଦାନରେ ଫସିଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ। ପୁଅକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଆଦର୍ଶ ବେହେରାଙ୍କ ପରିବାରକୁ ଦେଲେ ପ୍ରତିଶ୍ରୁତି।
କଥା ସେଠି ଆମର।
କେନ୍ଦ୍ର ସରକାରଙ୍କ ତରଫରୁ ସେ ପିଲା ଏବେ ବି ଠିକ୍ ଭାବରେ ଅଛି, ତାର ସହିତ କଥାବାର୍ତ୍ତା ବି ଚାଲିଛି। ଯେହେତୁ ସେଠି ସୁଦାନରେ ଗୃହଯୁଦ୍ଧ ଚାଲିଛି ଏବଂ ସେ କାରଣରୁ ଗୋଟିଏ ଗ୍ରୀନ୍ ଫିଲ୍ଡ ଦରକାର ଆମକୁ, ସେ ପରିବେଶ ଦରକାର, ନହେଲେ ତାକୁ ଆଣି ହେବ ନାହିଁ। ଏ ଗୃହଯୁଦ୍ଧ ସମୟରେ ଆଣିବା ଗୋଟେ ବିପଦ ଅଛି। ତେଣୁ ସେ ସୁରକ୍ଷିତରେ ଅଛି, ଆମେ ତାକୁ ଚେଷ୍ଟା କରୁଛୁ। ଭାରତ ସରକାରଙ୍କ ନିକଟରେ ଆମର ଦାବି ହେଇସାରିଛି। ମୁଁ ମଧ୍ୟ ଆଉ ଥରେ ଭାରତ ସରକାରଙ୍କର ସମ୍ପୃକ୍ତ ବିଭାଗ ବୈଦେଶିକ ମନ୍ତ୍ରାଳୟ ସହିତ ଆଲୋଚନା କରିବି, ସମ୍ପୃକ୍ତ ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ, ଏବଂ ସେ ଖୁବ୍ ଶୀଘ୍ର ଉଦ୍ଧାର ହେଇକରି ସେ ନିଶ୍ଚିତ ଭାବରେ ସୁରକ୍ଷାର ସହିତ ଏଠି ଆସିକରି ନିଶ୍ଚିତ ଭାବରେ ପହଞ୍ଚିବେ।
ସନ୍ତୋଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, ମୁଖ୍ୟମନ୍ତ୍ରୀ ଆଦର୍ଶଙ୍କ ପରିବାରକୁ ଭେଟିଛନ୍ତି, କ'ଣ ସବୁ ଆଲୋଚନା ହେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ କ'ଣ କରାଯାଉଛି, କ'ଣ ପଦକ୍ଷେପ ନିଆଯାଉଛି ବୋଲି ତାଙ୍କ ପରିବାରକୁ କୁହାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଉଛନ୍ତି ଯେ ସୁଦାନରେ ଯେତେବେଳେ ଫସିଛି ଯେ ଜଗତସିଂହପୁର ଅଞ୍ଚଳର ଯୁବକ ଆଦର୍ଶ ବେହେରା, ତାଙ୍କୁ ଫେରାଇ ଆଣିବା ପାଇଁ ବୈଦେଶିକ ମନ୍ତ୍ରଣାଳୟ ସହିତ ମୁଖ୍ୟମନ୍ତ୍ରୀ ଯୋଗାଯୋଗରେ ଅଛନ୍ତି ଏବଂ ସେ ମଧ୍ୟ ସେଠି ସୁରକ୍ଷିତ ଅଛନ୍ତି। ତାଙ୍କୁ ଆଣାଇବା ପାଇଁ ସରକାର ଯଥାସିଦ୍ଧ ଯେତିକି ପ୍ରୟାସ କରିବା କଥା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଫେରାଇ ଅଣାଯିବ, ଏ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେତେବେଳେ ପାରାଦୀପକୁ ଆସିଛନ୍ତି ଗସ୍ତ ସମୟରେ, ଯେତେବେଳେ ତାଙ୍କ ପରିବାର ଲୋକ, ତାଙ୍କ ବାପା ଏବଂ ମା ଉଭୟଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ସମଗ୍ର ଭାରତ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ, କାରଣ ଯେହେତୁ ଜଣେ ଯୁବକ ଯାଉଛି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବିଦେଶକୁ ଯାଉଛି ଏବଂ ସୁଦାନରେ ଯେତେବେଳେ ଗୃହଯୁଦ୍ଧ ଘଟୁଛି, ସେ ସମୟରେ ସେ ଜାଗାରେ ସେ ତାର ଶିକାର ହେଉଛି ଏବଂ ତାକୁ ପଣବନ୍ଦୀ କରି ରଖାଯାଉଛି। ତାପରେ ଯୋଉ ଭିଡିଓ ବାର୍ତ୍ତା ଦିଆଯାଉଛି, ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଏବଂ ଛୋଟ ଛୋଟ ଦୁଇଟି ଛୁଆ, ବାପା ମା ସମସ୍ତେ ଏକ ପ୍ରକାର ତା ଦେହରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ତା ଭିତରେ ଗୋଟେ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଆଶା ସଞ୍ଚାର ହୋଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ କହୁଛନ୍ତି ଯେ ତାଙ୍କ ପରିବାରକୁ କିଭଳି ଆଶ୍ୱାସନା ବା ସାନ୍ତ୍ୱନା ଦେଇଛନ୍ତି। ବାପା ବୋଉ ଦୁଇ ଜଣଙ୍କୁ ତାଙ୍କର ଭେଟିଛନ୍ତି। ବାପା ମାଙ୍କୁ ଭେଟିବା ପରେ ଯିଏ ଆଦର୍ଶ ବେହେରା ଯିଏ ରହିଛନ୍ତି ସୁଦାନରେ ବର୍ତ୍ତମାନ ପର୍ଯ୍ୟନ୍ତ, ତାଙ୍କୁ ଆଣିବା ପାଇଁ ଯଥାସିଦ୍ଧ ପ୍ରୟାସ କରୁଛି ରାଜ୍ୟ ସରକାର କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସାଙ୍ଗେ ଯୋଗାଯୋଗ କରୁଛନ୍ତି। ବୈଦେଶିକ ମନ୍ତ୍ରଣାଳୟକୁ ସିଧାସଳଖ ଯୋଗାଯୋଗ କରାଯାଇଛି ଏବଂ ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହୁଛି ଯେ ତା ଭିତରେ ତାଙ୍କୁ ଫେରାଇ ଆଣିଯାଇଛି। ନିଶ୍ଚିନ୍ତ ଯେହେତୁ ବାପା ଏବଂ ମା ତାଙ୍କୁ ଭେଟିଥିଲେ ଏବଂ ତାଙ୍କ ସାଙ୍ଗରେ ଭେଟିକି ଆଲୋଚନା କରିବା ପରେ ସେମାନେ ମଧ୍ୟ ଆଶ୍ୱସ୍ତ ପ୍ରକଟ କରିଥିଲେ, କାରଣ ଯେହେତୁ ଯଦି ଭାରତ ଭିତରେ କୌଣସି ଜାଗାରେ ଘଟଣା ଘଟୁଛି, ସେତୁ ଜଣକୁ ଆଣିବା ନିଶ୍ଚିତ ଭାବରେ କୌଣସି ପ୍ରକାର ନିଶ୍ଚିତ ଆଣିବା କଷ୍ଟକର, କଷ୍ଟସାଧ୍ୟ ବ୍ୟାପାର। ତା ଭିତରେ ବିଦେଶରେ ଏବଂ ସୁଦାନ ଭଳି ଗୋଟେ ଦେଶ, ଯେଉଁ ଦେଶରେ ଆର୍ଥିକ ଦୁର୍ବଳ ଦେଶ, ସେ ଦେଶରୁ ଜଣେ ଯୁବକ ଯାଉଛନ୍ତି କାମ କରିବା ପାଇଁ ଏବଂ ସେ ଜାଗାରୁ ଫେରାଇ ଆଣି ଯେତେବେଳେ ତାଙ୍କୁ ଗୃହଯୁଦ୍ଧରେ ସେ ଫସୁଛନ୍ତି, ଶିକାର ହେଉଛନ୍ତି, ଭିଡ଼ିଓ ବାର୍ତ୍ତା ଦେଉଛନ୍ତି। ଆମେ କିନ୍ତୁ ଭିଡ଼ିଓରେ ମଧ୍ୟ ଦେଖୁଛେ ତାଙ୍କୁ କିଭଳି ଭାବରେ ସେମାନେ ପଣବନ୍ଦୀ କରି ଭିଡ଼ିଓ ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି ଭାରତ ସରକାରଙ୍କୁ ଯେ ତାଙ୍କୁ ସେ ଜାଗାରୁ କିଭଳି ଭାବରେ ସେ ଅଛନ୍ତି, ତାଙ୍କ ପରିବାର କିଭଳି ସରକାର ତାଙ୍କୁ ଚେଷ୍ଟା କରିବ ସେଠୁ ଆଣିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ସେ ଜାଗାରେ ତାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରିବାର ଏକ ପ୍ରକାର ବର୍ତ୍ତମାନ କହିବା ପାଇଁ ନିଶ୍ଚିନ୍ତ ହେବେ, କାରଣ ଯେହେତୁ ସରକାର ନିଶ୍ଚିତ ଭାବରେ ଯଥାସିଦ୍ଧ ଚେଷ୍ଟା କରୁଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ। ଏବଂ ସବୁଠାରୁ ଗୋଟେ ବଡ଼ କଥା ହେଉଛି ତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଏଭଳି ଘଟଣାଟାକୁ ସେ ନିଶ୍ଚୟ ସମ୍ବେଦନ ବା ଗୁରୁତ୍ୱର ସହ ବିଚାର କରୁଛନ୍ତି ଏବଂ ନିଜେ ଗ୍ରହଣ କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି। ଯେତେବେଳେ ଜଗତସିଂହପୁର ଅଞ୍ଚଳକୁ ଆସିଛନ୍ତି, କେବଳ ଯେ ଉତ୍ସବର ବାର୍ତ୍ତା ନୁହେଁ, ତାଙ୍କ ପରିବାର ଲୋକ ଯିଏ ଦୁଃଖରେ ଅଛି, କଷ୍ଟରେ ଅଛି, ତାଙ୍କ ପରିବାରରେ ତାଙ୍କ ବାପାଙ୍କୁ, ମାଙ୍କୁ, ପରିବାରକୁ ସମ୍ପୂର୍ଣ୍ଣ ଭାବେ ଆଶ୍ୱାସନା ଦେବାକୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ଯେତେବେଳେ ମୁଖ୍ୟମନ୍ତ୍ରୀ ଏଭଳି ବାର୍ତ୍ତା ଦେଇଛନ୍ତି, ପରିବାର ତ ଆଶ୍ୱସ୍ତ ହୋଇଛି ଏବଂ ନିଶ୍ଚିତ ସରକାର ମଧ୍ୟ ପ୍ରୟାସ କରୁଛନ୍ତି ତାଙ୍କୁ କିଭଳି ଆଣିବା ପାଇଁ। ଆମେ ମଧ୍ୟ ଚେଷ୍ଟା କରି ପ୍ରୟାସ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁରୋଧ କରିବା ଯେ କିଭଳି ଭାବରେ ତାଙ୍କ ପରିବାର ଏଠିକି ଫେରି ଆସୁ ତୁରନ୍ତ ତାଙ୍କ ପରିବାରକୁ, କାରଣ ଯେହେତୁ ଯାଇଥିଲା ବିଦେଶ ମାଟିକୁ, ଏକମାତ୍ର ରୋଜଗାର ପୁଅ ଯିଏ ବିଦେଶକୁ ଯାଇଛନ୍ତି ପରିବାର ପ୍ରତିପୋଷଣ କରିବା ପାଇଁ, ବାପ ମା ସ୍ତ୍ରୀ ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ଚଳିବେ, ଦୁଇ ମୁଠା ଦୁଇ ସମୟରେ ଦୁଇଟି ଆହାର ଦେବେ। 2022 ମସିହାରୁ ଯାଇଛନ୍ତି, କିନ୍ତୁ ଯେତେବେଳେ ଘରକୁ ହଠାତ୍ ଖବରଟି ପହଞ୍ଚୁଛି ଯେ କିଭଳି ଭାବରେ ସେ ଜାଗାରେ ତାଙ୍କୁ ପଣବନ୍ଦୀ କରି ରଖାଯାଇଛି, ଭାରତବର୍ଷ ଭିତରେ ହେଇଥିଲେ ନିଶ୍ଚିତ ଭାବରେ ତାଙ୍କୁ ତୁରନ୍ତ କିଭଳି ଉଦ୍ଧାର କରିବା ପାଇଁ ଭାରତ ସରକାର ପ୍ରୟାସ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ନିଶ୍ଚିତ ପ୍ରଶଂସନୀୟ ଉଦ୍ୟମ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତା ମାଧ୍ୟମରେ କହିସାରିଛନ୍ତି।
କିନ୍ତୁ ସୁଦାନରେ ରହିଥିବା ହେତୁ କେନ୍ଦ୍ର ସରକାରଙ୍କ ବିଭାଗ ସହିତ ବା ଗୃହ ମନ୍ତ୍ରାଳୟ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହିତ ମଧ୍ୟ ଯୋଗାଯୋଗ କରିବାକୁ ପଡ଼ିବ, ଇଏ ତ ପ୍ରକ୍ରିୟା ରହିଛି। କିନ୍ତୁ ଆଶା କରାଯିବ ଯେ ରାଜ୍ୟ ସରକାର ଏ ଦିଗରେ ବେଶ ଯତ୍ନବାନ ସହିତ ପଦକ୍ଷେପ ନେବେ। ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ।